ଜିନିଷର କଷ୍ଟ ବଢ଼ିବ। କିନ୍ତୁ ଚୁଲିରେ ଜାଳିବା ପାଇଁ କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ। ଆଉ ଯଦି ସମସ୍ତେ ଚୁଲିରେ ଜାଳିବେ, ତାହେଲେ କାଠ ବି ମିଳିବ ନାହିଁ। ତେଲ ରେଟ୍ ବୃଦ୍ଧି ହେଉଛି ବା ସର୍ଟେଜ୍ ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେବ। ବର୍ତ୍ତମାନ ଯଦି ଖରା ଅଧିକା ହେଲା, ତାହେଲେ ଭୂମି ଫାଟିବ, ନଷ୍ଟ ହେବ। ଯଦି ବର୍ଷା ଅଧିକା ହେଲା, ତାହା ବି ନଷ୍ଟ ହେବ। ତେଣୁ କେବଳ ଧର୍ମରେ ରହିଲେ ମଣିଷ ସମାଜ ଉଦ୍ଧାର ହେଇପାରିବ। କହିଲେ ଭୂତଳ ଜଳ ପାଇବା ପାଇଁ ମଧ୍ୟ ଆଉ କଷ୍ଟ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷରୁ ଲେଖିକି ଯାଇଛନ୍ତି। ଦେଖନ୍ତୁ, ଯେତେବେଳେ ମୀନ ଶନି ଚଳନ ହେବ, ତାର ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମକୁ କ୍ରାଇସିସ୍ ବଢ଼ିବାକୁ ଲାଗିବ। ମହାପୁରୁଷ ଲେଖିଛନ୍ତି ମାରୁ ମହରଗ ହେବ। ମାରୁ ମହରଗ ଅର୍ଥାତ୍ ପ୍ରତି ଜିନିଷର ଅଭାବ ବିକ୍ରି ହେବ, ତାର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ହେବ। 2025 ମସିହା ମାର୍ଚ୍ଚ ମାସ 29 ତାରିଖ ସନ୍ଧ୍ୟା 5 ଘଟିକା 55 ମିନିଟରେ ମୀନ ଶନି ଚଳନ ହେଲା। ସେଇ ଦିନଠାରୁ ଗୋଟେ କ୍ରୁସିଆଲ ପିରିୟଡ଼ ଷ୍ଟାର୍ଟ ହେଇଯାଇଛି। ଧୀରେ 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 ଭଗବାନ ଯେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ କରୁଛନ୍ତି, ସେ ଡାଇରେକ୍ଟଲି ସିଧା ସିଧା କରିବେନି, ସମସ୍ତଙ୍କୁ ଚେତାବନୀ ଦେବେ। ହଠାତ୍ କାହା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ଧୀରେ ଧୀରେ ସେ ପ୍ରଭାବ ପଡ଼ିବ। ମହାପୁରୁଷ 600 ବର୍ଷ ପୂର୍ବରୁ ଚକଡ଼ା ମଣାନ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ମୀନ ଶନି ଗୁରୁବାରେ ପଡ଼ିବ, ଶୁଣ ରାମଚନ୍ଦ୍ର ଚକଡ଼ା ଭାବ, ସେଦିନୁ ମାରୁ ମହରଗ ହେବ, ଆଉ ଯେତେ ଅରଜିବ ନିଅଣ୍ଟ ହେବ। ଅର୍ଥାତ୍ ମାରୁ ମହରଗ ଅର୍ଥ କଷ୍ଟ ବଢ଼ିବ, ସବୁ ଜିନିଷର କଷ୍ଟ ବଢ଼ିବ। ଘରେ ଘରେ ଗୋଳ ଚହଳ ହେବ, ଅଚାନକ ଭୂମି ଗଳି ପଡ଼ିବ। ଖାଲି ସେତିକି କଥା ନୁହଁ, ଭୂମିକମ୍ପ ହେବ ବୋଲି ମହାପୁରୁଷ ବି ଲେଖିଛନ୍ତି। ଅଚାନକ କିଛି କିଛି ସ୍ଥାନ ମଧ୍ୟ ଭୂମିକମ୍ପ ହେବ। ଚେତୁଆ ଭକତ ଚେତା କରିବେ, ଶ୍ରୀଗୁରୁ ସୁମରି ଆନନ୍ଦେ ଥିବେ, ଏ ଅଟଇ ରାମ କଳି ଭିଆଣ, ଜନ୍ମ ଖେଦା ଅଟେ ଚକଡ଼ା ଜ୍ଞାନ। ଚକଡ଼ା ମଣାନ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ବିଷୟରେ ଲେଖିଛନ୍ତି। ଯେତେବେଳେ ମାରୁ ମହରଗ ହେବ, ଆଗାମୀ ଦିନରେ ଆପଣ ଏକଥା ବି ମଧ୍ୟ ଶୁଣିବେ ଯେ ଭୂମିକମ୍ପ ମଧ୍ୟ ହେବ। କ୍ରାଇସିସ୍ ମଣିଷର ଘରୁ କ୍ରାଇସିସ୍ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ଜାଳେଣୀ ଇନ୍ଧନ ରୂପରେ ଗ୍ୟାସକୁ ଆମେ ବ୍ୟବହାର କରୁଥିଲେ। ଆମେ ଭୁବନେଶ୍ୱରରେ ରହୁଛେ, ବଡ଼ ବଡ଼ ସିଟି ଭିତରେ ରହୁଛେ, ଗାଁରୁ କମ୍ ଲୋକ ରହୁଛନ୍ତି, ଏବେ ସହରରେ ଅଧିକା ଲୋକ ରହୁଛନ୍ତି। ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ସବୁ ଆପାର୍ଟମେଣ୍ଟ ହେଇଛି, କିନ୍ତୁ ଚୁଲିରେ ଜାଳିବା ପାଇଁ କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ। ଆଉ ଯଦି ସମସ୍ତେ ଚୁଲିରେ ଜାଳିବେ, ତାହେଲେ କାଠ ବି ମିଳିବ ନାହିଁ। ତେଣୁ ପ୍ରଥମେ ପ୍ରଭୁ ଧର୍ମ ସଂସ୍ଥାପନା ଏମିତି କଲେ, ମହାପୁରୁଷଙ୍କ ବାଣୀ କେତେ ସତ୍ୟ ହେଉଛି ଆପଣମାନେ ଚିନ୍ତା କରନ୍ତୁ। ପ୍ରଥମେ ମାଡ଼ ହେଲା ରୋଷେଇ ଘରେ, ତାପରେ ମାଡ଼ ହେଉଛି ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ। ଆପଣ ଯେକୌଣସି ଜିନିଷ କିଣିବେ, ଟ୍ରାନ୍ସପୋର୍ଟରେ ଆସୁଛି। ଯେତେବେଳେ ଗୋଟେ ତେଲ ରେଟ୍ ବୃଦ୍ଧି ହେଉଛି ବା ସର୍ଟେଜ୍ ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେବ। ବର୍ତ୍ତମାନ ଖାଇବା ପିଇବା ଅଭାବ ଅନାଟନ ଦେଖାଯିବ। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜକର୍ମଚାରୀ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଆଉ ମହାପୁରୁଷ 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଆଗ କୃଷିକାରୀ ବିନାଶ ହେବେ, ତଦନ୍ତେ ଧନିକ ଲୋକ। କାରଣ ଯିଏ ଚାଷବାସ କରୁଛନ୍ତି, ତାଙ୍କର ଯେଉଁ ଅନୁସାରେ ଇନଭେଷ୍ଟମେଣ୍ଟ କରିବେ, ସେତିକି ଆଉଟପୁଟ୍ ମିଳିବନି। କାହିଁକି ନା ଯଦି ଖରା ଅଧିକା ହେଲା, ତାହେଲେ ଭୂମି ଫାଟିବ, ନଷ୍ଟ ହେବ। ଯଦି ବର୍ଷା ଅଧିକା ହେଲା, ତାହା ବି ନଷ୍ଟ ହେବ। ତେଣୁ ଦେଖନ୍ତୁ, ଆଉ ବର୍ତ୍ତମାନ ଯେଉଁ ଦର ବୃଦ୍ଧି ହେବା କଥା, ସିଏ ମଧ୍ୟ ଗୋଟେ ଫ୍ୟାକ୍ଟ। ଆପଣଙ୍କର ଟ୍ରାନ୍ସପୋର୍ଟରେ ଦର ବୃଦ୍ଧି ହେବ, ଜିନିଷ ବି ଠିକ୍ରେ ମିଳିବ ନାହିଁ, ଅଭାବ ଅନାଟନ ଦେଖାଯିବ।
ଆଗକୁ ଆଉ କ'ଣ କ'ଣ ସମସ୍ୟା ଦେଖାଦେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଗକୁ ବହୁତ ପ୍ରକାର ସମସ୍ୟା ଦେଖାଯିବ। ଲୋକମାନେ ଭାବୁଛନ୍ତି ଯେ ଆମେ ସମସ୍ତେ ବଞ୍ଚିଯିବୁ, ତାହା ଅସମ୍ଭବ। କେବଳ ଧର୍ମ ହିଁ ଉଦ୍ଧାର କରିବ। ଧର୍ମ ଏକା ବାବୁ ସିନା ମହତ ପଣିଆ, ଆଉ ସବୁ କଥାମାନ ଅଢ଼େଇ ଦିନିଆ। ତେଣୁ କେବଳ ଧର୍ମରେ ରହିଲେ ମଣିଷ ସମାଜ ଉଦ୍ଧାର ହେଇପାରିବ, ନଚେତ ଆଉ ଉଦ୍ଧାର ହେବାଟା ବହୁତ କଷ୍ଟ। କାହିଁକି ନା ଖାଲି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ହେଇଛି ବୋଲି ଆପଣ ଚିନ୍ତା କରୁଛନ୍ତି? ଆଗକୁ ଏଭଳି ସ୍ଥିତି ଆସୁଛି, ଜଳ ବି ମିଳିବନି। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, କହିଲେ ଏଭଳି ସମୟ ଆସୁଛି ତିନିବାର ସତ୍ୟ, ଜଳ ବିହୁନେ ମରିବେ ଏ ପ୍ରାଣୀ ଜଗତ। କହିଲେ ଏଭଳି ସମୟ ଆସୁଛି, ଜଳ ବି ମିଳିବନି, ଏ ପ୍ରାଣୀ ଜଗତ ମରିବେ। ଆଉ ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ଆଉ ପାଣି ତୁ ପାଇବୁ କାହିଁ ଡହଳ ବି କଳେ। ଲକ୍ଷେ ଟଙ୍କା ଦେଲେ ମୁନ୍ଦେ ପାଣି ବି ମିଳିବା କଷ୍ଟ ହେବ। ଏବଂ ସତରେ ହିଁ ହେବ।
ହବ ସତରେ?
ଯେତେବେଳେ ବନ୍ୟା, ବାତ୍ୟା, ଭୂମିକମ୍ପ, ପ୍ରକୃତି ତାର କରାଳ ରୂପ ଦେଖେଇବ, ସେତେବେଳେ କ'ଣ ମିଳିବ? କିଛି ମିଳିବନି। ମହାପୁରୁଷ ଲେଖିଛନ୍ତି, ସମୁଦ୍ର ମାଡ଼ି ଆସିବ ଖଣ୍ଡଗିରି ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ପିଇବା ପାଇଁ ପାଣି କେଉଁଠୁ ମିଳିବ? ଅସମ୍ଭବ ମିଳିବା ପାଇଁ। ଯଦି ଇଲେକ୍ଟ୍ରିକ୍ ବନ୍ଦ ହେଇଯାଏ, ଏ ଭୁବନେଶ୍ୱରରେ ଆମେ ଫନି ଦେଖିଛେ, ଫନିରେ ବନ୍ଦ ହେଇଗଲା, 15 ଦିନ ଲାଗେ ଲୋକ ହଇରାଣ ହେଲେ। ଯଦି ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ, ଆମେ କ'ଣ କଲେ ନା ଜେନେରେଟର ଲଗେଇକି ପାଣି ଉତ୍ତୋଳନ କଲେ। ଏବେ ଯଦି ପେଟ୍ରୋଲ ଡିଜେଲ ମିଳିବନି, ଆମେ କ'ଣ କରିବା? ସମସ୍ତେ ଆଜ୍ଞା ନିରାଶ୍ରୟ ହେବା, କେବଳ ଭଗବାନ ହିଁ ଆଶ୍ରୟ ହେବେ। ମହାପୁରୁଷ ସେଥିପାଇଁ ଲେଖିଥିଲେ ଯେ ନଈ, କୂଅ, ପୋଖରୀ ତ ସବୁ ଜୀବ ସୁଖୀ, ଭୂତଳ ପାଣି ଆଉ ଉପରେ ଆଉ ଚୋର ମତି। କହିଲେ ଭୂତଳ ଜଳ ପାଇବା ପାଇଁ ମଧ୍ୟ ଆଉ କଷ୍ଟ ହେବ। ଯେତେବେଳେ ସୂର୍ଯ୍ୟ ଦେବତା ଧର୍ମରେ ଅଛନ୍ତି ବୋଲି ଆମକୁ ସୁତାପ ପ୍ରଦାନ କରୁଛନ୍ତି, ଯଦି ସେ ଅତ୍ୟଧିକ ତାପ ପ୍ରଦାନ କରିବେ, ତାହେଲେ କ'ଣ ହେବ ନା ଭୂତଳ ଜଳ ବି ଶୁଖିଯିବ। ତେଣୁ ପରିସ୍ଥିତି ଆଗକୁ ଭୟାବହ ହେବ। ଯାହା ମହାପୁରୁଷ ପଞ୍ଚସଖାମାନେ ଲେଖିଛନ୍ତି, ତାହା ନିଶ୍ଚିତ ଭାବରେ ହେବ। ହୁଏତ ସମୟ ଅନୁସାରେ ଟିକେ ବିଳମ୍ବ ହେଇପାରେ, ବର୍ଷେ 2 ବର୍ଷ ଆଗପଛ ହେଇପାରେ, କିନ୍ତୁ ଯାହା ଲେଖିଛନ୍ତି ତାହା ନିଶ୍ଚିତ ହେବ। ସେଥିପାଇଁ ଆମେ ସମସ୍ତେ ସଜାଗ ରହିବା ଦରକାର। ସରକାର ବି ସଜାଗ ରହିବା ଦରକାର, ଆମ ସମସ୍ତେ ମଧ୍ୟ ସଜାଗ ରହିବା ଦରକାର।